ଦେଖନ୍ତୁ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଝଡ଼ର ଇଗଲ କୁହାଯାଉଥିବା ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେଉଁ ବିମାନ ଚଲାଉଥିଲେ ଡାକୋଟା, ସେ ବିମାନ ଆଜି ଆସି ବାଲେଶ୍ୱରରେ ପହଞ୍ଚିଛି। ପଶ୍ଚିମବଙ୍ଗରୁ ଏବେ ଭୁବନେଶ୍ୱର ଅଭିମୁଖେ ଯାଉଛି। ତ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ଉଦ୍ୟମ ରହିଥିଲା ଯେ ଡାକୋଟାକୁ ଓଡ଼ିଶାକୁ ଫେରାଇ ଆଣିବା, ତାହା ଆଜି ସଫଳ ହେଇଛି। ବର୍ତ୍ତମାନ ଆସି ସେ ପହଞ୍ଚିଛି ବାଲେଶ୍ୱର ଫୁଲାଡ଼ି ନିକଟରେ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଡାକୋଟା ବିମାନ, ଯେଉଁ ବିମାନକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯେଉଁ ଝଡ଼ର ଇଗଲ ବୋଲି କୁହାଯାଏ ଯାହାକୁ, ସେ ବିମାନକୁ ଚଳାଉଥିଲେ ଏବଂ ଇଣ୍ଡୋନେସିଆରୁ ଯେତେବେଳେ ଯୁଦ୍ଧ ସମୟରେ, ଜରୁରୀକାଳୀନ ସମୟରେ ସେ ଏଇ ବିମାନ ଉଡ଼େଇକି ସେଠି ସେ ଭୂମିପୁତ୍ରର ଆଖ୍ୟା ପାଇଥିଲେ। ଇଏ ହେଉଛି ସେଇ ବିମାନ। ସେଇ ବିମାନକୁ ଆଣିବା ପାଇଁ ଓଡ଼ିଶା ସରକାରଙ୍କର ଯେତିକି ଦିନ ଧରି ଉଦ୍ୟମ ରହିଥିଲା, ତାହା ଆଜି ସଫଳ ହୋଇଛି ଏବଂ ଇଏ ଆସି ଓଡ଼ିଶାରେ ପହଞ୍ଚିଛି। ଓଡ଼ିଶାରେ ପହଞ୍ଚିବା ପରେ ଏବେ ତାଙ୍କୁ ନେଇକି ଯିବା ହେଉଛି ଯେ ଭୁବନେଶ୍ୱରକୁ ନେଇକି ଯିବା ହେଉଛି, ସେଠି ତାକୁ ସଂରକ୍ଷଣ କରି ରଖାଯିବ। ଯେହେତୁ ଇଏ ହେଉଛି ଓଡ଼ିଶାର ଗୌରବ, ଓଡ଼ିଶାର ଇତିହାସ, ତେଣୁ ତାରି ପାଇଁ ଏକୁ ସଂରକ୍ଷଣ କରି ସେଠି ରଖାଯିବ ଏବଂ ତାକୁ ବର୍ତ୍ତମାନ ନେଇକି ଅଣା ହେଇକି ଆସିଛି, ଆସି ପହଞ୍ଚିଛି ବର୍ତ୍ତମାନ ଫୁଲବାଡ଼ି ପାଖରେ। ଏବଂ ଫୁଲବାଡ଼ି ପାଖରେ ତାକୁ ଯେତେବେଳେ ଅଟକାଇକିରି ଗାଡ଼ିଟିକୁ ଯେତେବେଳେ ନିଆଯାଉଛି, ତିନୋଟି ଟ୍ରକ୍ରେ ନିଆଯାଉଛି, ତିନୋଟି ଲରିରେ, ଦୁଇଟି 60 ଫୁଟର ଲରି ଏବଂ ଗୋଟିଏ 30 ଫୁଟର ଲରି। ଆପଣ ଏଇ ଯେଉଁ ବିମାନର ମୁଖ୍ୟ ଅଂଶକୁ ଦେଖୁଛନ୍ତି, ଇଏ ହେଉଛି ବିମାନର ମୁଖ୍ୟ ଅଂଶ। ଏବଂ ବିମାନର ମୁଖ୍ୟ ଅଂଶ ଅନୁସାରେ ଯେ ଏଇଠି ଯାତ୍ରୀମାନେ ବସିଥାନ୍ତି ବା ଯେଉଁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ପାଇଲଟିଂ କରୁଥାନ୍ତି, ସେତେବେଳେ ଏଇଥିରେ ହିଁ ଯାତ୍ରୀମାନେ ବସିଥାନ୍ତି। ଏବଂ ଇଏ ହେଉଛି ପଛପଟର। ଆମେ ଆଗ ପଟକୁ ଯାଉଛୁ, ଆପଣ ଦେଖିବେ ଯେ ଆଗ ପଟରେ ପାଇଲଟଙ୍କର ବସିବା ଜାଗା ରହିଛି, ଯେଉଁଠି ସ୍ୱର୍ଗତ ବିଜୁ ପଟ୍ଟନାୟକ ବସୁଥିଲେ ଏବଂ ଡାକୋଟା ବିମାନକୁ ସେ ଝଡ଼ରେ ଇଗଲ ବୋଲି ଯେଉଁ କୁହାଯାଉଛି ତାକୁ, ସେ ସେଇଭଳି ତାକୁ ଚଲେଇକି ନେଇକି ଯାଉଥିଲେ। ତ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଡାକୋଟାର ଚିତ୍ର, ଯାହାକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ପାଇଲଟିଂ କରୁଥିଲେ। ଏବଂ ଆଉ ଗୋଟିଏ ଦେଖନ୍ତୁ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାର ଡେଣା, ଯେଉଁ ଡେଣା ରହିଥାଏ ଦୁଇ ପଟରେ, ଯାହାକୁ ଯେଉଁଥିରେ ତେଲ ରହିଥାଏ ଏବଂ ଇନ୍ଧନ ରହିଥାଏ, ସେଇ ଦୁଇଟି ଡେଣା, ଯେଉଁ ଦୁଇଟି ଡେଣାକୁ ବର୍ତ୍ତମାନ ଆଉ ଗୋଟିଏ ଟ୍ରକ୍ରେ ଲଦାଯାଇଛି ଏବଂ ଆଉ ଗୋଟିଏ ଟ୍ରକ୍ରେ ଲଦାଯାଇକି ତାକୁ ନିଆଯାଉଛି ଭୁବନେଶ୍ୱର ଅଭିମୁଖେ। କାଳେ କୌଣସି ରାସ୍ତାରେ କିଛି ସମସ୍ୟା ରହିଥାଇପାରେ ଏବଂ କିଛି ଯଦି ଅସୁବିଧା ଥାଏ, ତାକୁ ସେ ଯେଉଁ ଅଧିକାରୀମାନେ ତାଙ୍କ ସହିତ ଅଛନ୍ତି, ରୋଡ୍ ଆଣ୍ଡ ଟ୍ରାନ୍ସପୋର୍ଟର ଅଧିକାରୀ ଓଡ଼ିଶାର ରହିଛନ୍ତି ଏବଂ ତା ସହିତ ପଶ୍ଚିମବଙ୍ଗର ଯେଉଁ ଅଧିକାରୀମାନେ ଥିଲେ, ସେମାନେ ମଧ୍ୟ ସୀମା ପର୍ଯ୍ୟନ୍ତ ଆସି ତାକୁ ଛାଡ଼ିକି ଯାଇଛନ୍ତି ଏବଂ ପରିବହନ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି, ପରିବହନ ଅଧିକାରୀ ଅଛନ୍ତି। ଆମେ କଥା ହେବା। ସାର୍, ଏ ବିମାନ ଯେଉଁ ନେଉଛନ୍ତି କୋଉଠିକି ଯାଉଛି ଆଉ ଏବେ ଯେଉଁ ଆସୁଛି ଆପଣ ତାକୁ ପାଇଲଟିଂ କରି ନେଇଯାଉଛନ୍ତି?
ନାଇଁ, ଆମେ ଆକ୍ଚୁଆଲି ପାଇଲଟିଂ କରିକି ଭଦ୍ରକ ବର୍ଡର ପର୍ଯ୍ୟନ୍ତ ଆମେ ଛାଡ଼ିବୁ, ସେତିକି ପ୍ରୋଗ୍ରାମ ଅଛି। ଅବିକା ଆମେ ବାଲେଶ୍ୱର ପହଞ୍ଚୁଛୁ।
କେତୋଟି ଗାଡ଼ିରେ ଅଛି ଆଉ କ'ଣ କ'ଣ କୋଉ କୋଉ ଗାଡ଼ିରେ ଅଛି?
ନାଇଁ, ଆମର ଏଇଟା ତ ତିନିଟା ଗାଡ଼ି ଆମେ ଦେଖୁଛୁ, ତିନିଟା ଗାଡ଼ିରେ ଯାଉଛି। ଆମର ତିନିଟା ଟ୍ରେଲରରେ ଯାଉଛି ଡାକୋଟାଟି ଡିସମେଣ୍ଟଲ ହେଇକି, ଏତିକି ଆମେ ଦେଖିପାରୁଛୁ।
ଆପଣ ଓଡ଼ିଶାର କୋଉ ସରକାରୀ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ, ଟିମ୍ ସହିତ?
ମୁଁ ପର୍ଟିକୁଲାରଲି କହିପାରିବିନି, ପୋଲିସ ଟିମ୍ ତ ନିଶ୍ଚିତ ଅଛି, ପୋଲିସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଆମେ ଏସ୍କର୍ଟ କରିକି ନେବୁ ଆମର ବର୍ଡର ପର୍ଯ୍ୟନ୍ତ ଆମେ ଅଛୁ ବାଲେଶ୍ୱର।
ସୀମା ପର୍ଯ୍ୟନ୍ତ, ଯେହେତୁ ବାଲେଶ୍ୱର ସୀମା ରହୁଛି, ବାଲେଶ୍ୱର ସୀମା ପର୍ଯ୍ୟନ୍ତ ନେଇକି ଯିବା ହେଉଛି ଏବଂ ଯିବା ପରେ ବର୍ତ୍ତମାନ ତାକୁ ଏଇଠୁ ନେଇକି ଯିବା ହେବ। ଏବଂ ଆପଣ ଯେଉଁ ଡେଣା ଦେଖୁଛନ୍ତି, ଏ ଡେଣା ହେଉଛି ସେ ଡାକୋଟା ବିମାନର ଡେଣା, ଯାହାକୁ ଝଡ଼ରେ ଇଗଲ ସ୍ୱର୍ଗତ ବିଜୁ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଏକୁ ପାଇଲଟିଂ କରୁଥିଲେ ଏବଂ ପାଇଲଟିଂ କରିକି ନେଇକି ଆସୁଥିଲେ। ଆପଣ ଏକୁ ସାଙ୍ଗରେ ଧରିକି ଆସୁଛନ୍ତି, ତ ଏଥିରେ ଆପଣଙ୍କର ପୁରା ଟିମ୍ କେତେ ଜଣ ରହିଛନ୍ତି?
ଆମର ଟିମ୍ରେ ଲଗଭଗ 12-13 ଜଣ ରହୁଛନ୍ତି। ସେମାନଙ୍କର ବହୁତ ଆପ୍ରାଣ ଚେଷ୍ଟା ଫଳରେ ଆଜି ସକାଳୁ ବାଲେଶ୍ୱରରେ ପହଞ୍ଚି ଯାଇଛି। ଏଥିରେ ଓଡ଼ିଶାବାସୀ ଆଉ ଆମ ଯେଉଁ ଟିମ୍ ଲାଗିଛନ୍ତି ସମସ୍ତେ ବହୁତ ଖୁସି।
ଆପଣଙ୍କର କୋଉ ଟିମ୍ ଆଉ ଆପଣ କ'ଣ ଅଛନ୍ତି?
ମୁଁ ଅଛି ସେଫ୍ଟି ଡିପାର୍ଟମେଣ୍ଟରେ, ମୁଁ ରହିଛି, ତାଙ୍କର ସେଫ୍ଟି ଦେଖୁଛି। ଯାହାଫଳରେ ମୋତେ ସାର୍ ଦେବାଶିଷ ମହାନ୍ତି, ଯିଏ ଆର ସବୁକିଛି ବୁଝାବୁଝି କରୁଛନ୍ତି, ସେ ତାଙ୍କ ତତ୍ତ୍ୱାବଧାନରେ ମୁଁ ଏଠି ଆସିକି କେମିତି ଓଡ଼ିଶା ସୁରୁଖୁରୁରେ ଯାଇପାରିବ ଗାଡ଼ିଟିକି ପଠେଇଛି।
ଆପଣ ପହଞ୍ଚିଲେ କେବେ ପହଞ୍ଚିଲେ ପଶ୍ଚିମବଙ୍ଗ, କେବେ ପହଞ୍ଚିଲେ ଆଉ ସେଠୁ କେତେବେଳେ ବାହାରିଲେ, ରାସ୍ତାରେ କେମିତି ଥିଲା?
ନାଇଁ, ପଶ୍ଚିମବଙ୍ଗ ତ ପୁରା ଆମର ଟେକ୍ନିକାଲ ଟିମ୍ ଯାଇଥିଲେ, ବାକି ଓଡ଼ିଶା ବର୍ଡ଼ରରୁ ମୋତେ ରିସିଭ୍ କରିବା ପାଇଁ ପଠେଇଛନ୍ତି ସାର୍।
କେତେବେଳେ ତାକୁ ଓଡ଼ିଶା ବର୍ଡର ରିସିଭ୍ କଲା, ବର୍ତ୍ତମାନ ଜଣେ କେମିତି ରହିଛି?
ବହୁତ ଭଲରେ ଚାଲିଛି ବର୍ତ୍ତମାନ। ଆଉ ଓଡ଼ିଶା ବର୍ତ୍ତମାନ 5ଟା ବେଳକୁ ମୁଁ ଓଡ଼ିଶା ବର୍ଡ଼ରରେ ପହଞ୍ଚି ଯାଇଥିଲି, ପହଞ୍ଚିକି ତାଙ୍କୁ ବର୍ତ୍ତମାନ ରିସିଭ୍ କରୁଛି।
ସକାଳ 5ଟା ବେଳେ ସେ ଓଡ଼ିଶା ସୀମା ପହଞ୍ଚିଛନ୍ତି। ଓଡ଼ିଶା ସୀମା ପହଞ୍ଚିବା ପରେ ତାଙ୍କୁ ଏବେ ଏଇ ଯେଉଁ ଅଂଶ ଆପଣ ଦେଖୁଛନ୍ତି, ଇଏ ହେଉଛି ଡାକୋଟା ବିମାନର ଯେଉଁ ଡବଲ ଇଞ୍ଜିନ୍ କୁହାଯାଏ, ଇଏ ହେଉଛି ଡାକୋଟା ବିମାନର ଦୁଇଟି ଇଞ୍ଜିନ୍। ଦୁଇଟି ଇଞ୍ଜିନ୍କୁ ଏବେ ସୁରକ୍ଷିତ ଭାବେ ଖୋଲାଯାଇଛି, ଡିସମେଣ୍ଟାଲିଂ କରାଯାଇଛି ଏବଂ ତାକୁ ଏଇଠି ରଖାଯାଇଛି। ଯେତେବେଳେ ଏଇ ଡେଣାରେ ଲାଗିଥାଏ, ଯେଉଁ ଦୁଇଟି ଇଞ୍ଜିନ୍ ଲାଗିଥାଏ, ସେ ଦୁଇଟି ଇଞ୍ଜିନ୍ ସାହାଯ୍ୟରେ ସେ ବିମାନଟି ଚାଲିଥାଏ ଏବଂ ସେଇ ବିମାନକୁ ନେଇକରି ଯେଉଁ ଝଡ଼ରେ ଇଗଲ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଇ ବିମାନଟିକୁ ଚଳାଉଥିଲେ। ତ ସେ ବିମାନର କିଛି ଅଂଶ ଆପଣ ଦେଖୁଛନ୍ତି ଏବେ, ଯାହାକୁ ଡିସମେଣ୍ଟାଲ ଖୋଲାଯାଇଛି।
ଖୋଲାଯାଇକି ତାକୁ ନିଆଯାଉଛି, ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ନିଆଯାଉଛି ଏବଂ ସେଇଠି ତାକୁ ସଂରକ୍ଷଣ କରି ରଖାଯିବ। ଯେହେତୁ ଓଡ଼ିଶାର ଇତିହାସ ହେଉଛି ଡାକୋଟା ବିମାନ, ଓଡ଼ିଶାର ଇତିହାସ ସହିତ ସମ୍ପୃକ୍ତି ରହିଛି ଡାକୋଟା ବିମାନର, ତେଣୁ ତାକୁ ନେଇକରି ବର୍ତ୍ତମାନ ଓଡ଼ିଶା ଗର୍ବ କରିବାର ସମୟ ଆସିଛି। ତେଣୁ ଓଡ଼ିଶାର ଯେଉଁ ଦୀର୍ଘ ଦିନ ଧରି ଆପ୍ରାଣ ଉଦ୍ୟମ ଥିଲା ଯେ କେମିତି ଡାକୋଟା ବିମାନକୁ ବିଜୁ ପଟ୍ଟନାୟକ, ଯେଉଁ ଝଡ଼ର ଇଗଲ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ତାଙ୍କର ଯେଉଁ ସ୍ମୃତି ରହିଛି, ତାଙ୍କ ସେ ଯେଉଁ ଚଳାଉଥିଲେ, ଯେଉଁ ବିମାନ ଚଳାଉଥିଲେ, ସେ ବିମାନରେ କେମିତି ରହିବ, ତାକୁ କେମିତି ଅଣାଯାଇପାରିବ, ତେଣୁ ତାରି ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ ଓଡ଼ିଶା ସରକାର। ଆପଣ ଦେଖନ୍ତୁ, 27/12/2022ରେ, 27/12/2022ରେ ଏ ବିମାନକୁ ଡିସମେଣ୍ଟାଲିଂ ଆରମ୍ଭ କରାଯାଇଥିଲା, ଏଇଠୁ ଖୋଲାଯାଇଥିଲା ଏବଂ IOA 52, IOA 52ର ନମ୍ବର ଥିଲା ତାର ଡାକୋଟା ବିମାନର। ଆପଣ ଏଇ ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ିକ ତାକୁ ଦେଖିବା ପାଇଁ ମୁଁ କହିବି, ଫୁଏଲ୍ ଆଣ୍ଡ ଇନଷ୍ଟ୍ରୁମେଣ୍ଟ ଲାଇନ୍ସ, ଏଇଥିରେ ଏଇ ଯେଉଁ ୱିଙ୍ଗସ୍ ରହିଛି, ଏଇଥିରେ ଯେଉଁ ଫୁଏଲ୍, ଯେଉଁ ଇନ୍ଧନ ଏଥିରେ ଚାଲିଥାଏ, ଏଇଥିରେ ପାଇପ୍ ଲାଇନ୍ ରହିଥାଏ, ତାକୁ ସେଇଥିରୁ ତାକୁ ଚେକ୍ କରାଯାଏ। ଯେଉଁଥିରେ ବକ୍ସ ରହିଛି, ଯେଉଁ ବକ୍ସ ଦେଇକି ଖୋଲିକି ତାକୁ ଚେକ୍ କରାଯାଏ, ତ ସେଇଠୁ ଖୋଲାଯାଇଛି, ଖୋଲାଯାଇକି ତାକୁ ନିଆଯାଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଇଏ ଯେଉଁ ମଝି ଇଞ୍ଜିନ୍ର, ଏଇ ଯେଉଁ ଦୁଇଟି ଇଞ୍ଜିନ୍ ମୁଁ ପୂର୍ବରୁ ଦେଖେଇଥିଲି, ଯେଉଁ ଖୋଲା ହେଇକି ରହିଥିଲା, ଦୁଇଟି ଇଞ୍ଜିନ୍ ଖୋଲା ହେଇକି ରହିଥିଲା ଏବଂ ଏଇ ଯେଉଁ ଦୁଇଟି ଇଞ୍ଜିନ୍, ଏଇ ଯେଉଁ ଦୁଇଟି ଇଞ୍ଜିନ୍ ଦେଖନ୍ତୁ, ଏଇ ଦୁଇ ଜାଗାରେ ଖଞ୍ଜା ଯାଇଥାଏ। ଗୋଟିଏ ଏଇପଟରେ ବାମ ପଟରେ ଇଞ୍ଜିନ୍ ଖଞ୍ଜା ଯାଇଥାଏ ଏବଂ ଏଇପଟରେ ଡାହାଣ ପଟରେ ଇଞ୍ଜିନ୍ ଖଞ୍ଜା ଯାଇଥାଏ। ତେଣୁ ଦୁଇ ପଟରେ ଦୁଇଟି ଇଞ୍ଜିନ୍ ଖଞ୍ଜା ଯାଇଥାଏ ଏବଂ ତା ସହିତ ସଂଯୋଗ ହୋଇଥାଏ ଡେଣା। ତେଣୁ ଡେଣାରେ ଯେତେବେଳେ ସଂଯୋଗ ହୋଇଥାଏ, ତେଣୁ ଏଇ ଯେଉଁ ମଝିରେ, ବିମାନର ମଝିରେ, ଏଇ ଦୁଇଟି ଇଞ୍ଜିନ୍ର ମଝିରେ ବିମାନର ମୁଖ୍ୟ ଅଂଶଟି ରହିଥାଏ ଏବଂ ତା ସହିତ ଡେଣା। ଏଇ ଯେଉଁ ଆପଣ ଦେଖନ୍ତୁ, ଏଇ ଯେଉଁ ଇଞ୍ଜିନ୍ ରହିଛି, ଏ ଇଞ୍ଜିନ୍ର ଗୋଟିଏ ପଟେ ଏଇ ଯେଉଁ ଖାଲି ଅଂଶ ଆପଣ ଦେଖୁଛନ୍ତି, ଏଇ ଯେଉଁ ଖାଲି ଅଂଶ ଆପଣ ଦେଖୁଛନ୍ତି, ଏ ଖାଲି ଅଂଶରେ ଏଇଠି ଡେଣା ସଂଯୋଗ କରାଯାଇଥାଏ। ଏଇଠି ଡେଣା ସଂଯୋଗ କଲେ ଏଇଥିରେ ଇନ୍ଧନ ରହିଥାଏ, ଏଇ ଡେଣାରେ ଇନ୍ଧନ ରହିଥାଏ। ଇନ୍ଧନ ଏଇଠୁ ଡେଣାରେ ଇନ୍ଧନ ଯାଇକି ଇଞ୍ଜିନ୍ ଯେଉଁଠି, ଏଇଠି ଯେଉଁ ଇଞ୍ଜିନ୍ ସଂଯୋଗ କରାଯାଇଥାଏ, ଏ ହେଉଛି ବାମ ପଟର ଇଞ୍ଜିନ୍। ସେ ବାମ ପଟ ଇଞ୍ଜିନ୍କୁ ସେ ଯୋଗାଇଥାଏ, ଇନ୍ଧନ ଯୋଗାଇଥାଏ ଏବଂ ସେଇଥିରୁ ଯେଉଁ ବିମାନଟି ଚାଲିଥାଏ। ଏବଂ ସେଇଭଳି ସମାନ ପରିମାଣରେ ସମାନ ଚିତ୍ର ମଧ୍ୟ ଡାହାଣ ପଟରେ ଇଞ୍ଜିନ୍ରେ। ଇଏ ହେଉଛି ଇଞ୍ଜିନ୍ର ମୁଖ୍ୟ ଅଂଶ, ଯାହାକୁ ଦୁଇ ପଟରେ ଇଞ୍ଜିନ୍ ରହିଥାଏ ଆଉ ମଝିରେ ବିମାନର ମୁଖ୍ୟ ଅଂଶ ରହିଥାଏ। ଏବଂ ଏଇ ଯେଉଁ ତିନୋଟି ଅଂଶ, ଆପଣ ଏଇ ଯେଉଁ ପଙ୍ଖାକୁ ଦେଖନ୍ତୁ, ଯେଉଁ ପଙ୍ଖାଟି ବିମାନକୁ ଉଡ଼େଇକି ନେଇକି ଯାଇଥାଏ ଆକାଶ ମାର୍ଗକୁ ଏବଂ ଯେତେବେଳେ ରନୱେରେ ଦୌଡ଼ିଥାଏ, ସେ ହେଉଛି ଏଇ ଦୁଇଟି ପଙ୍ଖା। ଦୁଇଟି ଇଞ୍ଜିନ୍ର ଆଗରେ ସାମ୍ନାରେ ଦୁଇଟି ପଙ୍ଖା ରହିଥାଏ। ଦୁଇଟି ପଙ୍ଖା ଘୁରିବା ସାହାଯ୍ୟରେ ବିମାନର ଗତି ମଧ୍ୟ ବଢ଼ିଥାଏ ଏବଂ ତାର ଯେଉଁ ୱିଙ୍ଗର ଡିରେକ୍ସନ୍ ଅନୁସାରେ ପବନ ବା ଶୂନ୍ୟକୁ ଉଡ଼ି ଯାଇଥାଏ ବିମାନଟି। ସେଇ ହେଉଛି ଏଇ ଦୁଇଟି ପଙ୍ଖା ଆପଣ ଦେଖୁଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିଲେ ଯେ ବର୍ତ୍ତମାନ ଆସିକି ଫୁଲାଡ଼ି ପାଖରେ ପହଞ୍ଚିଛି ବିମାନର ଅଂଶ, ଯେଉଁ ଫୁଲାଡ଼ି ପାଖରେ ପହଞ୍ଚିଛି। ତିନୋଟି ଟ୍ରଲରରେ ବର୍ତ୍ତମାନ ଆସି ବିମାନ ପହଞ୍ଚିଛି। ତିନୋଟି ଟ୍ରଲର ଭିତରେ ଦୁଇଟି ଟ୍ରଲରରେ ମୁଖ୍ୟ ଅଂଶ ରହିଛି, ଯାହାକି 60 ଫୁଟର ଟ୍ରଲର ରହିଛି, ଦୁଇଟି 60 60 ଫୁଟର ଏବଂ ଆଉ ଗୋଟିଏ 30 ଫୁଟର ଟ୍ରଲର ରହିଛି, ଯେଉଁଥିରେ କିଛି ଛୋଟ ଅଂଶ ମଧ୍ୟ ରହିଛି। ତ ଓଡ଼ିଶାର ଗୌରବ ଯାହା ଝଡ଼ର ଇଗଲ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଚଲାଉଥିବା ବିମାନ ଡାକୋଟା, ସିଏ ଆଜି ଆସି ଓଡ଼ିଶା ପହଞ୍ଚିଛି। ୟାଠୁ ଗର୍ବର କଥା ଆଉ ବୋଧେ କିଛି ହୋଇନପାରେ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ।